ଆଜିର ଏହି ଲେସନରେ ଆମେ ଗୋଟେ ବହୁତ ହି ବଢ଼ିଆ ମ୍ୟାଥ୍ ପ୍ରୋବ୍ଲେମର ସଲ୍ୟୁସନ୍ କରିବାକୁ ଯାଉଛେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଦେଖନ୍ତୁ, କୋଶ୍ଚିନ୍ଟା ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 27 ଓ ଗୁଣଫଳ 182 ହେଲେ ସଂଖ୍ୟା ଦୁଇଟି କେତେ ହେବ? ଏହି କୋଶ୍ଚିନ୍ର ସମାଧାନ ଆମେ ଦୁଇ ଦୁଇଟା ଉପାୟରେ କରିବା। ତାହେଲେ ପ୍ରଥମ ଉପାୟ ଆଉ ଦ୍ୱିତୀୟ ଉପାୟ ଭିତରୁ କେଉଁ ଉପାୟଟି ଆପଣମାନଙ୍କୁ ସହଜ ଲାଗୁଛି, ତାହା ଆପଣମାନେ କମେଣ୍ଟରେ ଜଣାଇବେ। ତାହେଲେ ଫାଷ୍ଟ ଉପାୟଟା କ'ଣ ହେବ ଦେଖନ୍ତୁ। ଫାଷ୍ଟ ଉପାୟରେ ଆମେ ବାହାର କରିବା। ଦେଖନ୍ତୁ, ଏଠି ଦେଇଛି ଯୋଗଫଳ ଆଉ ଗୁଣଫଳ, କିନ୍ତୁ ଆମକୁ ଦୁଇଟା ସଂଖ୍ୟା ବାହାର କରିବାର ଅଛି। ଠିକ୍ ଅଛି? ତାହେଲେ ପ୍ରଥମ ସଂଖ୍ୟା ବାହାର କରିବାର ସୂତ୍ର କ'ଣ? ପ୍ରଥମ ସଂଖ୍ୟା ସମାନ ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ ବା ଯେଉଁଟା ଆମର ମିଶ୍ରଣ ଫଳ, ଠିକ୍ ଅଛି, ମିଶ୍ରଣ ଫଳ ଯୁକ୍ତ ସଂଖ୍ୟା ଦୁଇଟିର ଅନ୍ତରଫଳ, ସଂଖ୍ୟା ଦୁଇଟିର ଅନ୍ତର। ତାହେଲେ ସଂଖ୍ୟା ଦୁଇଟିର ଯୋଗଫଳ ଯୁକ୍ତ ସଂଖ୍ୟା ଦୁଇଟିର ଅନ୍ତରଫଳ ବିଭକ୍ତକ 2 ହେଲା ଏହାର ସୂତ୍ର। କିନ୍ତୁ ଏଠି ଆମକୁ ସଂଖ୍ୟା ଦୁଇଟିର ଯୋଗଫଳ ତ ଜଣାଅଛି, ସଂଖ୍ୟା ଦୁଇଟିର ଯୋଗଫଳ ହେଲା 27, କିନ୍ତୁ ସଂଖ୍ୟା ଦୁଇଟିର ଅନ୍ତରଫଳ ତ ଜଣା ନାହିଁ। ତାହେଲେ ସଂଖ୍ୟା ଦୁଇଟିର ଅନ୍ତରଫଳ ବାହାର କରିବାର ବି ଫର୍ମୁଲା ଅଛି। ତାହେଲେ ଫର୍ମୁଲାଟା କ'ଣ ଦେଖନ୍ତୁ। ସଂଖ୍ୟା ଦୁଇଟିର ଅନ୍ତର ବା ଫେଡ଼ାଣ ଫଳ, ତାର ସୂତ୍ର କ'ଣ? ତ ତାର ଫର୍ମୁଲା ହେଲା ସଂଖ୍ୟା ଦୁଇଟିର ଯୋଗଫଳର ସ୍କୋୟାର ମାଇନସ୍ ସଂଖ୍ୟା ଦୁଇଟିର ଗୁଣଫଳ ଗୁଣନ 4, ତାର ସମସ୍ତର ରୁଟ୍ ଓଭର। ବୁଝିହେଲା? ବା ସ୍କୋୟାର ରୁଟ୍। କାହାର ଫର୍ମୁଲା? ସଂଖ୍ୟା ଦୁଇଟିର ଅନ୍ତର। ଯଦି ଆମେ ସଂଖ୍ୟା ଦୁଇଟିର ଅନ୍ତର ବାହାର କରିଦେବା, ତାହେଲେ ପ୍ରଥମ ସଂଖ୍ୟା ବାହାରିଯିବ କି ନାହିଁ? ତାହେଲେ ଚାଲନ୍ତୁ, ଡେରି ନକରି ଏହି ଫର୍ମୁଲାରେ ସବୁ ନମ୍ବର ପୁଟ୍ କରିବା। ଠିକ୍ ଅଛି? ତାହେଲେ ଫାଷ୍ଟ କ'ଣ ହେବ ଦେଖନ୍ତୁ, ସଂଖ୍ୟା ଦୁଇଟିର ଯୋଗଫଳର ସ୍କୋୟାର। ଆମର ସଂଖ୍ୟା ଦୁଇଟିର ଯୋଗଫଳ କେତେ ଦେଇଛି? 27। ଠିକ୍ ଅଛି? ତାହେଲେ 27ର ସ୍କୋୟାର ମାଇନସ୍ ସଂଖ୍ୟା ଦୁଇଟିର ଗୁଣଫଳ। ସଂଖ୍ୟା ଦୁଇଟିର ଗୁଣଫଳ କେତେ ଦେଇଛି? 182। ତାହେଲେ ଗୁଣନ 182 ସହିତ କେତେ ଗୁଣନ ହେବ? 4। ଠିକ୍ ଅଛି? ଚାରିଟା ହେଲା କେଉଁଠୁ ଆସିଲା? ତାର ସୂତ୍ରରେ ଅଛି। ତା ସମସ୍ତଙ୍କର କ'ଣ? ରୁଟ୍ ଓଭର ବା ସ୍କୋୟାର ରୁଟ୍। ଓକେ, ତାହେଲେ 182 କି 4ରେ ଗୁଣିଲେ କେତେ ହେବ? ଫାଷ୍ଟ ବାହାର କରିଦେବା 27ର ସ୍କୋୟାର। 27ର ସ୍କୋୟାର କେତେ? 27 ଗୁଣନ 27। ତାହେଲେ ଏଇଠି ମୁଁ ଗୁଣି ଦେଉଛି। 27କୁ 27ରେ ଗୁଣିଲେ କେତେ ହେବ? 7 ସତା 49, 9 ରଖିନେଲେ 4, 7 ଦୁଣେ 14, 14ରେ 4 ମିଶିଲା ହେଲା 18, 2 ସତା 14, 4 ରଖିନେଲା 1, 2 ଦିନେ 4 1 5, 9, 8 4 12, 2 ରଖିନେଲା 1, 5 1 6 1 7। କେତେ ହେଲା? 729। ଫେଡ଼ାଣ 182 କି 4 ଗୁଣିଲେ 4 ଦୁଣେ ହେଲା 8, 4 ଅଷ୍ଟା 32, 2 ରଖିନେଲା 3, 4 କେ 4 3 7, ୟାର ସ୍କୋୟାର ରୁଟ୍। ଏ ଯାଇ ତ ବୁଝିହେଲା। ତାହେଲେ 729ରୁ 728 ଫେଡ଼ିଲେ କେତେ? 1। 1ର ରୁଟ୍ ଓଭର ସମାନ କେତେ? 1। ବୁଝିହେଲା? 729 ଫେଡ଼ାଣ 728, ତାର ରୁଟ୍ ଓଭର ହେଲା 1। ଏ ଯାଇ ତ ବୁଝିହେଲା କି ନାହିଁ? ତାପରେ ଦେଖନ୍ତୁ, ଆମର ସଂଖ୍ୟା ଦୁଇଟିର ଅନ୍ତରଫଳ ବାହାରି ହେଲା 1। ଏବେ ଏଇ ଫର୍ମୁଲାରେ ଯଦି ଆମେ ପୁଟ୍ କରିଦେବା, ଏଇ ଯେଉଁ ପ୍ରଥମ ସଂଖ୍ୟା ବାହାର କରିବାର ଯେଉଁ ସୂତ୍ରଟା ଆମେ ଲେଖିଥିଲେ, ସଂଖ୍ୟା ଦୁଇଟିର ଯୋଗଫଳ ଯୁକ୍ତ ସଂଖ୍ୟା ଦୁଇଟିର ଅନ୍ତରଫଳ ବିଭକ୍ତକ 2। ତାହେଲେ ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେଇଥିଲା ଆମର? ଏଇଠି ମୁଁ କରିଦେଉଛି 27। ତାପରେ ସଂଖ୍ୟା ଦୁଇଟିର ଅନ୍ତରଫଳ କେତେ ଆସିଲା? ଏଇଠି ଦେଖନ୍ତୁ, ସଂଖ୍ୟା ଦୁଇଟିର ଅନ୍ତରଫଳ କେତେ ଆସିଲା? 1। ତାହେଲେ ଯୁକ୍ତ 1 ବିଭକ୍ତକ କେତେ? 2। 27 ଯୁକ୍ତ 1 ବିଭକ୍ତକ 2। 27 ଯୁକ୍ତ 1 ସମାନ 28 ବିଭକ୍ତକ 2। 28 କି 2ରେ ହେଲେ କେତେ? 14। ତାହେଲେ ଗୋଟାଏ ସଂଖ୍ୟା କେତେ ବାହାରିଲା ବା ପ୍ରଥମ ସଂଖ୍ୟା କେତେ ବାହାରିଲା? 14। ବୁଝି ହେଉଛି କି ନାହିଁ? ଯଦି ବି ଡାଉଟ୍ ରହୁଛି, ତେବେ ପଚାରନ୍ତୁ। ପ୍ରଥମ ସଂଖ୍ୟା ବାହାରିଲା 14। ତାହେଲେ ଦ୍ୱିତୀୟ ସଂଖ୍ୟା କେମିତି ବାହାରିବ? ଦ୍ୱିତୀୟ ସଂଖ୍ୟାର ବାହାର କରିବାର ବି ଫର୍ମୁଲା ଅଛି। ଫର୍ମୁଲାଟା କ'ଣ? ସଂଖ୍ୟା ଦୁଇଟିର ଯୋଗଫଳ ମାଇନସ୍ ପ୍ରଥମ ସଂଖ୍ୟା କରିଦେଲେ କ'ଣ ହେବ? ଦ୍ୱିତୀୟ ସଂଖ୍ୟା ବାହାରି ଆସିବ। ସଂଖ୍ୟା ଦୁଇଟିର ଯୋଗଫଳ କେତେ? 27 ମାଇନସ୍ ପ୍ରଥମ ସଂଖ୍ୟା କେତେ? 14। ଫେଡ଼ାଣ କରିଦେଲେ କେତେ ହେବ? 7ରୁ 4 ଗଲା 3, 2ରୁ 1 ଗଲା 1। ତାହେଲେ ଦ୍ୱିତୀୟ ସଂଖ୍ୟା କେତେ ଆସିଲା? 13। ପ୍ରଥମ ସଂଖ୍ୟା କେତେ ଆସିଲା? 14। ଗୋଟେ ସଂଖ୍ୟା ହେଲା 14, ଗୋଟେ ସଂଖ୍ୟା ହେଲା 13। ତାହେଲେ ଆମର ଆନ୍ସର ବାହାରିଗଲା କି ନାହିଁ? ତାହେଲେ ଆମେ ଏବେ ଦେଖିଦେବା, ଦୁଇଟା ଯାକ ସଂଖ୍ୟାକୁ ମିଶାଇଲେ 27 ହେଉଛି କି ନାହିଁ? 14 ଯୁକ୍ତ 13 ସମାନ କେତେ? 4 3 7, 1 1 2। ମିଶ୍ରଣ ଫଳ ହେଲା 27, 14 ଯୁକ୍ତ 13। ଗୁଣଫଳ ଦେଇଛି 182। 14 ଆଉ 13କୁ ଗୁଣିଲେ କେତେ ହେଉଛି? ଏଇଠି ଗୁଣି ଦେଉଛି 14 ଆଉ 13, 3 ଚଉ 12, 2 ରଖିନେଲା 1, 3 କେ 3 1 4, 1 ଚଉ 4, 1 କେ 1, 2 4 4 8 1। କେତେ ଆସିଲା? 182। ବୁଝିହେଲା କି ନାହିଁ? ସଠିକ୍ ମ୍ୟାଚ୍ କଲା। ଫାଷ୍ଟ ଆମେ ପ୍ରଥମ ସଂଖ୍ୟା ବାହାର କରିବାର ସୂତ୍ର ଲେଖିଲେ, ତାପରେ ଦୁଇଟି ସଂଖ୍ୟାର ଅନ୍ତରଫଳ ବାହାର କରିବାର ସୂତ୍ର ଲେଖିଲେ, ତାପରେ ଦ୍ୱିତୀୟ ସଂଖ୍ୟା ବାହାରିଗଲା। ବୁଝିହେଲା? ଏବେ ଦେଖନ୍ତୁ ସେକେଣ୍ଡ ମେଥଡ଼ରେ କେମିତି ଏହାର ସମାଧାନ କରିବେ। ସେମ୍ ପ୍ରଶ୍ନ ଦ୍ୱିତୀୟ ମେଥଡ଼ରେ ସଲ୍ଭ କରିବା। ଆମେ କ'ଣ କରୁଥିଲେ? ଫାଷ୍ଟ ମେଥଡ଼ରେ ସୂତ୍ର ନେଇଯାଉଥିଲେ, ପ୍ରଥମ ସଂଖ୍ୟା ବାହାର କରିବାର ସୂତ୍ର ନେଉଥିଲେ, ଦ୍ୱିତୀୟ ସଂଖ୍ୟା ବାହାର କରିବାର ସୂତ୍ର ନେଉଥିଲେ। କିନ୍ତୁ ଯଦି ସୂତ୍ର ମନେ ରଖିବାକୁ କଷ୍ଟ ଲାଗିବ, ତାହେଲେ ଦେଖନ୍ତୁ କେମିତି ବାହାର କରିବେ ସିମ୍ପଲ ୱେରେ। କ'ଣ କରିବେ? ଆମକୁ ତ ସଂଖ୍ୟା ଜଣା ନାହିଁ, କିନ୍ତୁ ପଚାରିଛି ଦୁଇଟି ସଂଖ୍ୟାର ଯୋଗଫଳ 27, ଗୁଣଫଳ ହେଲା 182। ସଂଖ୍ୟା ଦୁଇଟି ପଚାରିଛି। ତେବେ ସଂଖ୍ୟା ଦୁଇଟି ଆମକୁ ଜଣା ନାହିଁ, ତାହେଲେ କ'ଣ କରିବା? ମନେକର ନେଇଯିବା ସେ ସଂଖ୍ୟା ଦୁଇଟି। ତାହେଲେ ଲେଟ୍ ବା ମନେକର ସଂଖ୍ୟା ଦୁଇଟି ସମାନେ, ସଂଖ୍ୟା ଦୁଇଟି ଗୋଟେ ନେଇଯିବା ଏକ୍ସ ଆଉ ଗୋଟେ ନେଇଯିବା ୱାଇ। ଓକେ, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ତାହେଲେ ପ୍ରଶ୍ନ ହିସାବରେ କ'ଣ ଦେଲା? ସଂଖ୍ୟା ଦୁଇଟିର ଯୋଗଫଳ ହେଲା 27, ତାମାନେ ଏକ୍ସରେ ୱାଇ ମିଶିଲେ ହେବ 27। ଏଇଟା ହେଲା କ'ଣ? ସମୀକରଣ 1। ବୁଝି ହେଉଛି? ତାପରେ କ'ଣ ଦେଲା? ଗୁଣଫଳ 182। ତାହେଲେ ଆମେ କ'ଣ ନେଇଯିବା? ଏକ୍ସକୁ ୱାଇରେ ଗୁଣିଲେ ବା ଏକ୍ସ ଇଣ୍ଟୁ ୱାଇ ସମାନେ କେତେ? 182। ଏ ଦୁଇଟାକୁ ନେଇଗଲେ କ'ଣ? ଏଇଟାକୁ ନେଇଗଲେ ଇକ୍ୱେସନ୍ 2। ଏ ସହିତ ସମାଧାନ ଆସିଗଲା। ତାହେଲେ ଦେଖନ୍ତୁ, ଏକ୍ସ ଇଣ୍ଟୁ ୱାଇ ହେଲା 182, ଏକ୍ସ ଯୁକ୍ତ ୱାଇ ହେଲା 27। ତାହେଲେ ଆମେ ଯେଉଁ ସମୀକରଣ 1ଟା ନେଇଛେ, ଏଠି ଆମେ ୱାଇ ନେଇପାରିବା 27। ଏଠି ଏକ୍ସ କ'ଣ ହେଇଛି? ମିଶିକିରି ଅଛି। ସେପଟକୁ ଗଲେ କ'ଣ ହେବ? ଫେଡ଼ାଣ ହେବ। ତାହେଲେ ଏଇଥିରୁ ଆମେ ବାହାର କରିପାରିବା ୱାଇ is equal to 27 minus X ବୋଲି ବାହାରି ପାରିବ କି ନାହିଁ? ବୁଝି ହେଉଛି କି ନାହିଁ? ଏକ୍ସ ପ୍ଲସ୍ ୱାଇ ହେଲା 27, ତାହେଲେ ୱାଇ ହେଇଯିବ କ'ଣ? 27 minus X. Okay, ତାହେଲେ ୱାଇ ଜାଗାରେ ଏ ଯେଉଁ ସମୀକରଣ 2ରେ ଯଦି ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା ବା x y, x into y ଅଛି 182, ଏକ୍ସ ଯାହା ଅଛି ସେଇଆ ରହିବ। ମାନେ ସମୀକରଣ 2କୁ ମୁଁ ଭାଙ୍ଗୁଛି, ଠିକ୍ ଅଛି? ଏକ୍ସ ଯାହା ଅଛି ଏକ୍ସ ରହିଲା, ୱାଇ ଜାଗାରେ 27 ମାଇନସ୍ ଏକ୍ସ ପକାଇ ହେବ କି ନାହିଁ? 27 ମାଇନସ୍ ଏକ୍ସ ପଡ଼ିପାରିବ କି ନାହିଁ? ପକେଇଦେଲେ is equal to କେତେ? 182 ଥିଲା, ସେଇ 182 ରହିଲା। ବୁଝିହେଲା? That implies, ଆକୁ ଯେତେବେଳେ ସଲ୍ଭ କରିବା, ଏକ୍ସକୁ 27ରେ ଗୁଣିଲେ କେତେ ହେବ? 27 ଏକ୍ସ ମାଇନସ୍ ଏକ୍ସକୁ ଏକ୍ସରେ ଗୁଣିଲେ କେତେ ହେବ? X square is equal to 182। ବୁଝିହେଲା? That implies 27 x minus x square is equal to 182। ତାହେଲେ ଆମେ ଯଦି ୟାକୁ ସବୁ ଏପଟ ଯେଉଁ ଇକ୍ୱେସନ୍ ଅଛି ତାକୁ ସେପଟକୁ ନେଇଯିବା, କ'ଣ ହେବ? ମାଇନସ୍ ଏକ୍ସ ସ୍କୋୟାର ହେଇଯିବ ପ୍ଲସ୍ ଏକ୍ସ ସ୍କୋୟାର। 27 ଏକ୍ସ ଅଛି କ'ଣ? ପ୍ଲସ୍, ଇକ୍ୱାଲ୍ ଚିହ୍ନରେ ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 27 ଏକ୍ସ। 182 ଥିଲା, 182 ରହିଲା, is equal to କ'ଣ? 0। ଏଇ ଇକ୍ୱେସନଟା ବାହାରିଗଲା। ଏଇ ଇକ୍ୱେସନକୁ ଦେଖିଲେ ଆପଣଙ୍କର କେଉଁ ଇକ୍ୱେସନ କଥା ମନେ ପଡ଼ୁଛି? ଦ୍ୱିଘାତୀ ସମୀକରଣ କଥା ମନେ ପଡ଼ୁଛି କି ନାହିଁ? ଦ୍ୱିଘାତୀ ସମୀକରଣରେ କ'ଣ ହେଉଥିଲା? A x square minus b x, sorry, a x square plus b x plus c is equal to 0, ଏଇଭଳି ଗୋଟେ ଇକ୍ୱେସନ୍ ଥିଲା, ମନେ ପଡ଼ୁଛି କି ନାହିଁ? ତାହେଲେ ତାର ସୂତ୍ର କ'ଣ ବାହାରିଥିଲା? ସୂତ୍ର ବାହାରିଥିଲା କ'ଣ? ଦେଖନ୍ତୁ, ତାର ସୂତ୍ର କ'ଣ ଥିଲା? ସୂତ୍ର ଥିଲା x is equal to minus b plus minus b square minus 4 ac ର root over divided by 2। କେଉଁ ଫର୍ମୁଲା? ଦ୍ୱିଘାତୀ ସମୀକରଣର ସୂତ୍ର। ବୁଝିହେଲା? ତାହେଲେ ଏଇଭଳି ଗୋଟେ ସୂତ୍ର ଥିଲା। ଏହି ସୂତ୍ରରେ ଯଦି ଆମେ ମୂଲ୍ୟ ପୁଟ୍ କରିଦେବା, ଆମକୁ ବହୁତ ହି ସହଜରେ ବାହାରିଯିବ ଏହାର ଉତ୍ତର। ଦେଖନ୍ତୁ, ମାଇନସ୍ ବି ଆମେ ଫାଷ୍ଟ ବାହାର କରିଦେବା, ଏ ବି ସି ର ଭ୍ୟାଲ୍ୟୁ କେତେ କେତେ ଅଛି ଏହି ସମୀକରଣ ହିସାବରେ। ତାହେଲେ ଫାଷ୍ଟ ମାଇନସ୍ ବି, ବି ଯିଏ କିଏ? ମାଇନସ୍ 27। ତାହେଲେ minus b is equal to କେତେ ହେଇଯିବ? ମାଇନସ୍ ମାଇନସ୍ 27। ମୁଁ ଲେଖିଦେଉଛି ଏଠି। First a is equal to କେତେ? ଆ ଦାଢ଼ରେ କେତେ ଅଛି? 1। ତାହେଲେ ଏ ର ମୂଲ୍ୟ ହେଲା 1। ବି ର ମୂଲ୍ୟ କେତେ ହେବ? ବି ର ମୂଲ୍ୟ ମାଇନସ୍ 27। ସି ର ମୂଲ୍ୟ କେତେ ହେବ? 182। ଏଇଟା ହେଲା ଏ ବି ସି ର ମୂଲ୍ୟ। ତାହେଲେ ୟାକୁ ଏ ଜାଗାରେ ପୁଟ୍ କରିପାରିବେ କି ନାହିଁ? ବହୁତ ଇଜି। ମାଇନସ୍ ବି ଜାଗାରେ କେତେ ପଡ଼ିବ? ମାଇନସ୍ 27। ଗୋଟେ ମାଇନସ୍ ଅଛି, ମାଇନସ୍ 27। ବୁଝିହେଲା? ପ୍ଲସ୍ ମାଇନସ୍ ବି ସ୍କୋୟାର ମାନେ ମାଇନସ୍ 27ର ସ୍କୋୟାର ମାଇନସ୍ 4, ଏ ର ମୂଲ୍ୟ କେତେ? 1 ଗୁଣନ 1, 4 କେ 4। ତାପରେ ସି ର ମୂଲ୍ୟ କେତେ? 182। 4 ଗୁଣନ 182, ଏହାର କ'ଣ? Root over divided by 2a, ମାନେ 2 ଗୁଣନ 1 ସମାନ କେତେ? 2। ବୁଝିହେଲା ଏଇ ପର୍ଯ୍ୟନ୍ତ? That is equal to minus minus 27, ତାହେଲେ କେତେ ହେଲା? ପ୍ଲସ୍ 27।
ପ୍ଲସ୍ ମାଇନସ୍ ୟାକୁ ସଲ୍ଭ କରିଦେଲେ 27ର ସ୍କୋୟାର କେତେ? 27ର ସ୍କୋୟାର ହେଲା 729 ବା 27 ଗୁଣନ 27। 27ର ସ୍କୋୟାର ମାନେ କ'ଣ? 27 ଗୁଣନ 27। 27କୁ 27ରେ ଗୁଣିଲେ କେତେ? 729। ମାଇନସ୍ 4 ଗୁଣନ 182। ଚାରି ଦୁଣେ ହେଲା ଆଠ, ଚାରି ଅଷ୍ଟା 32, ଦୁଇ ରଖିଲେ ହେଲା ତିନି, ଚାରି କେ ଚାରି ତିନି ସାତ, 728। ତାର ସ୍କୋୟାର ରୁଟ୍ ଡିଭାଇଡେଡ୍ ବାଇ ଟୁ। ଏଇ ପର୍ଯ୍ୟନ୍ତ ବୁଝି ହେଉଛି? ତାପରେ କ'ଣ ହେଲା ଦେଖନ୍ତୁ, that is equal to 27 plus, ମୁଁ ଏଇଠି ଲେଖିଦେଉଛି, 27 ପ୍ଲସ୍ ମାଇନସ୍ 729 ମାଇନସ୍ 728 କେତେ? ଏକ। ଏକର ସ୍କୋୟାର ରୁଟ୍ କେତେ? ସେଇ ଏକ। ବୁଝିହେଲା? Divided by two. ଏପର୍ଯ୍ୟନ୍ତ ବୁଝିହେଲା? ତାହେଲେ ଆମେ ଏଇଠି ବାହାର କରିପାରିବା ଏକ୍ସ is equal to 27 plus ଏକ ମାନେ 28 ବିଭକ୍ତକ ଦୁଇ। 28କୁ ଦୁଇରେ ହେଲେ କେତେ? 14। ଏଇଥିରୁ ୱାଇ ମଧ୍ୟ ବାହାର କରିପାରିବା। 27 ଫେଡ଼ାଣ ଏକ ସମାନ କେତେ? 26 ବିଭକ୍ତକ ଦୁଇ, ତାହେଲେ କେତେ? 13। ଗୋଟାଏ ସଂଖ୍ୟା ବାହାରିଲା 13, ଗୋଟେ ସଂଖ୍ୟା ବାହାରିଲା 14। କେତେ ସହଜରେ ବାହାରିଗଲା। ଏହି ସୂତ୍ର, ଗୋଟେ ସୂତ୍ର କେବଳ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏଇ ଯେଉଁ ଦ୍ୱିଘାତୀ ସମୀକରଣର ସୂତ୍ର। ଠିକ୍ ଅଛି? ତାପରେ ଆମେ ଇଜିଲି ଏକୁ ବାହାର କରିପାରିବା। ଏବେ ଆପଣମାନଙ୍କର କାମ ହେଲା, ଆପଣଙ୍କୁ କେଉଁଟା ଇଜି ଲାଗିଲା, ଫାର୍ଷ୍ଟ ମେଥଡ଼ ନା ସେକେଣ୍ଡ ମେଥଡ଼, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।